ବଢ଼ିଆ ଟେଷ୍ଟି ହେଇଛି ରେ।
ଟେଷ୍ଟି ହେଇଛି? ହଁ, ହଉ, ଠିକ୍ ଅଛି, ଏବେ ତମେ ଖାଅ।
Hello everyone, welcome to our channel Jayashree Lifestyle. ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପିଟି। ତ ଆଜି ପାଇନାପଲ୍ର ଏବେ ସିଜନାଲ୍ ଫ୍ରୁଟ୍ ଆପଣ ଜାଣିଥିବେ। ତ ଏବେ ସିଜନରେ ଯଦି ଫ୍ରୁଟ୍ ଏତେ ବଢ଼ିଆ ମିଳୁଛି, ତ ତା ଭିତରୁ ଆମେ କିଛି କିଛି ନୂଆ ନୂଆ ରେସିପି କରି ଖାଇ ନେବା। ତ ଗୋଟେ ଯଦି ବୋରିଂ ହେଇଗଲେଣି ଖାଲି ପାଇନାପଲ୍ ଖାଇକିରି, ତ ଚାଲନ୍ତୁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଫ୍ରାଏ କରି ନେଇଯାଇଛି କିଛି ମସଲା। ତ କ'ଣ ମସଲା ଏଠି ୟୁଜ୍ କରୁଛି ଆଉ କ'ଣ ବନେଇବା, ଚାଲନ୍ତୁ ଦେଖିନେବା। ଏଠି ମୁଁ ପାଇନାପଲ୍ର ଗୋଟେ ଖଟା ବନେଇବାକୁ ଚାହୁଁଛି। ତ ପାଇନାପଲ୍ର ଆଚାରୀ ବୋଲିପାରନ୍ତି ଆପଣ, ଖଟା ବୋଲିପାରନ୍ତି, ସବୁ ଯାହା ଯାହା ବି ଆପଣ ଚାହିଁବେ, କିନ୍ତୁ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଏଠି ମୁଁ ଛୋଟ ପାତ୍ରଟିଏ ନେଇଛି। ତ ଏଥିରେ ତଡ଼କା ମୁଁ ଲଗେଇ ନେଇଛି ଆଉ ଟିକେ ଅଦା ପକାଇ ତଡ଼କା ଦେଇଛି, ଆଉ ଭୁସୁରଙ୍ଗ ପତ୍ର ଏଠି ମୁଁ ଆଡ଼୍ କରିନେଇଛି। ବହୁତ ସାରା ଭୁସୁରଙ୍ଗ ପତ୍ର, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାକୁ ଟିକେ ଆମେ ଫ୍ରାଏ କରିନେବା। ତ ପାଇନାପଲ୍କୁ ଆଗରୁ ମୁଁ କାଟିକିରି ତାକୁ ଛୋଟ ଛୋଟ ପିସ୍ କରି ରଖିଦେଇଥିଲି। ତ ଛୋଟ ଛୋଟ ଯେଉଁ ପିସ୍ କରି ରଖିଛି, ତ ଏଇଟାକୁ ଆମେ ଏଥିରେ ଆଡ଼୍ କରିନେବା। ତ ଏଥିରେ ଆଡ଼୍ କରିକି ତ ଘିମି ଆଞ୍ଚରେ ଆକୁ ଆମେ ଟିକେ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ଏଇଭଳି ପିସେସ୍ ଭାବରେ ମୁଁ ଛୋଟ ଛୋଟ ପିସ୍ କରିନେଇଛି। ଯଦି ଆପଣ ଚାହିଁବେ ଆହୁରି ଛୋଟ ପିସ୍ କରିବା ପାଇଁ ବି କରିପାରିବେ, ନହେଲେ ବଡ଼ ପିସ୍ କଲେ ଟିକେ ଆଉ ଆଠୁ ଅଧିକା ବଡ଼ ପିସ୍ କଲେ ଭଲ ଲାଗିବନି, କାରଣ ସିଝିବା ଦରକାର, ସେଇଟା ଟିକେ ବହୁତ ସମୟ ଲାଗିବ ସିଝିବା ପାଇଁ। ତ ସେଥିପାଇଁ ଏ ଆଠାରୁ ଛୋଟ ପିସ୍ କଲେ ଆପଣମାନେ ବି କରିପାରିବେ, ଭଲ ବି ହେବ। ତ ଏଇଟା ମୁଁ ଏତିକି ବଡ଼ ପିସ୍ କରିନେଇଛି, ଦେଖିପାରୁଥିବେ। ତାପରେ ମୁଁ ଏହାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ମୁଁ ଭିଡ଼ିଓ ସୁଟିଂ କରୁଛି, ତ ଏଇଟା ଟିକେ ଗୋଟେ ହାତରେ ଧରିଛି ମୋବାଇଲ, ଆଉ ଗୋଟେ ହାତରେ ଏମିତି ଗୋଳେଇଲା ବେଳକୁ ଟିକେ ଏଇଟା ବୁଲି ଯାଉଛି। ତ ପ୍ଲିଜ୍ ଏଇଟା ମାଫ କରିଦେବେ। ତ ମୁଁ ଏଠି ଦେଖନ୍ତୁ, ଏଇଟା ଫ୍ରାଏ କଲା ପରେ ଏମିତି ଆପଣ ଘିମି ଆଞ୍ଚରେ ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ତାର ଯେଉଁଟା ସ୍ମେଲ୍ ଥିବ, ସ୍ମେଲ୍ ଅଛି, ସେ ସ୍ମେଲ୍ଟା ଟିକେ କଟିଯିବ। ତ ଆକୁ ଫ୍ରାଏ କରିସାରିଲା ପରେ ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଦେଇଦେଇଛି। ଯେତିକି ଆମେ ସପୁରୀ ନେବା, ସପୁରୀ ତା କ୍ୱାଣ୍ଟିଟି ଅନୁସାରେ ମୁଁ ଏଥିରେ ପାଣି ଦେଇଦେଇଛି। ପାଣି ଦେଲେ ସେଇଟା ଟିକେ ବଏଲ୍ କରିବା ପାଇଁ ଛାଡ଼ିବାଟା ସିଝିବ ସେଇଟା। ତ ସେଇଟା ମୁଁ ପାଣି ଦେଇଦେଲି। ତାପରେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା। ଲୁଣ ଟିକେ କମ୍ ପକାଇବା। ତାପରେ ଏଠି ଦେଖିପାରୁଥିବେ, ମୁଁ ନେଇଛି ଗୁଡ଼। ଆପଣ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ। ତ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଗୁଡ଼ଟା ମୋତେ ବହୁତ ପସନ୍ଦ, ଆଉ ଗୁଡ଼ର ତାର ଯେଉଁ କଲର୍ଟା ଆସିବ, ବହୁତ ବଢ଼ିଆ କଲର୍ଟା ଆସିବ। ତ ସେଥିପାଇଁ ଗୁଡ଼ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଚିନି ବି, ଯାହାକୁ ଗୁଡ଼ ପସନ୍ଦ ନାହିଁ, ଚିନି ବି ଆପଣ ନେଇପାରିବେ। ତ ଏଠି ଲୁଣ ପକାଇ ନେଲି। ତାପରେ ଗୁଡ଼ ଯେଉଁ ରଖିଛି, ଏଇଟା ଫୁଟିଲାଣି, ଦେଖିପାରୁଥିବେ ଫୁଟି ସାରିଲାଣି। ତ ଏଥିରେ ଆମେ ପକାଇଦେବା କ'ଣ? ଗୁଡ଼। ଗୁଡ଼ଟା ପକାଇଦେଲେ ତା କଲର୍ଟା ଦେଖିବେ ବହୁତ ଚେଞ୍ଜ ହେଇଯିବ, ପୁରା ରେଡ଼୍ ରେଡ଼୍ କଲର୍ ଆସିଯିବ। ତ ଏଇ ଗୁଡ଼ଟାକୁ ମୁଁ ଏଇଠି ପକାଇ ନେବି। ତ ପାଇନାପଲ୍ କାହାକୁ ପସନ୍ଦ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି ପାଇନାପଲ୍କୁ ଆମେ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇପାରିବା। ତ ଏଠି ଯଦି ଯାହାକୁ ପିଲାମାନେ ଯଦି ସେମିତିରେ ଭାବରେ ଖାଉନାହାନ୍ତି, ତ ଏମିତି ଭାବରେ କରନ୍ତୁ ନା ଥରେ, ଦେଖିବେ ନିଶ୍ଚିନ୍ତ ଭାବରେ ଖାଇବେ। ତ ଏଠି ମୁଁ ନେଇଛି 2 ଚାମଚ ମଇଦା। ମଇଦା ନେଇଯାଇଛି, ତା ଦେହରେ ପାଣି ପକାଇ ଟିକେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଟିକେ ପାଣି କରିବା ଭଲ ଭାବେ ତାକୁ। ମଇଦାଟା ଆମେ ଏଠି କାହିଁ ୟୁଜ୍ କରୁଛେ? କାରଣ ତା'ର ଗାଢ଼ାପଣଟା ଆସିବ। ଯେଉଁ ପାଇନାପଲ୍ଟା ଟିକେ ପାଣି ଭାଗ ପାଣିଚିଆ ପାଣିଚିଆ ଦେଖାଯାଏ, ତ ଏଇଟା ପକାଇଲେ ତାର ଟିକେ ଗାଢ଼ାପଣଟା ଆସିବ ଆଉ ଗାଢ଼ା ଭଲ ଲାଗିବ ଫ୍ଲେଭରଟା, ଆଉ ଟିକେ ମୋଟାଳିଆ ମୋଟାଳିଆ ତାର ଯେଉଁ କରିଟା ତା ମୋଟାଳିଆ ଆସିବ। ତ ସେଥିପାଇଁ ମୁଁ ଏଠି ମଇଦା ୟୁଜ୍ କରିଛି। ମଇଦା 2 ଚାମଚ ନେଇ ତାକୁ ଭଲ ଭାବରେ ପାଣିରେ ମୁଁ ଆକୁ ମିକ୍ସ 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 କରିନେଇଛି। ତାପରେ ଏଠି ଦେଖିପାରୁଥିବେ, ଏଠି ଆମର ପାଇନାପଲ୍ ସିଝିଲାଣି, ପୁରା ସିଝିଗଲାଣି। ତ ଏଥିରେ କ'ଣ କରିବା? ଏ ଯେଉଁ ମଇଦାଟି ରଖିଛି ନା, ତ ଏଇଟାକୁ ମୁଁ ଆଡ଼୍ କରିନେବି। ତ ତାକୁ ମଇଦାଟା ଦେଲା ପରେ ତ କ'ଣ ହେବ? ସେଇଟା ପୁରା ତାର ଯେଉଁ ଝୋଳଟା ନା, ପୁରା ତାର ମିକ୍ସ ପୁରା ବଢ଼ିଆ ସେ କ୍ୱାଣ୍ଟିଟି ତାର ବଢ଼ିଆ ହେଇଯିବ, ମୋଟା ମୋଟା ଟିକେ ଆସିଯିବ। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ମୋର ଅଲରେଡ଼ି ରେଡ଼ି ହେଇଗଲାଣି, ଏଠି ଦେଖିପାରୁଥିବେ। ତ ଆର ମେନ୍ ମସଲା ମୁଁ ଫ୍ରାଏ କରୁଥିଲି, ଆପଣ ଦେଖିପାରୁଥିବେ, ଏ ହେଉଛି ମେନ୍ ମସଲା। ମସଲାଟି କ'ଣ କ'ଣ ମୁଁ ଆପଣମାନଙ୍କୁ ତ ଜଣେଇନି। ଏ ମସଲାରେ କ'ଣ କ'ଣ ପକାଇବେ ଆପଣ? ଏ ମସଲାରେ ନେବେ ପାନମଧୁରୀ ଟିକେ, ଜିରା ଟିକେ, ସୋରିଷ ନେବେ ଟିକେ, ମେଥି ଟିକେ ନେବେ, ତାକୁ ଡାଲଚିନି ଟିକେ ନେବେ। ତାକୁ ପୁରା ଘିମି ଆଞ୍ଚରେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଫ୍ରାଏ କରିସାରିଲା ପରେ ତାକୁ କୁଟିଦେବେ, କୁଟ କୁଟ କରି କୁଟିଦେବେ। କୁଟି ସାରିଲା ପରେ ସେଇ ମସଲାଟିକୁ ଲାଷ୍ଟରେ ଆଡ଼୍ କରିବେ। ତ ଦେଖନ୍ତୁ, ଥରେ ବନେଇକି ଘରେ ଖାଆନ୍ତୁ ନା, ବହୁତ ଟେଷ୍ଟି।
ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି କେମିତି ଲାଗିଲା ପାଇନାପୁଲ୍ ଖଟା କୁହନ୍ତୁ। ଆକୁ ବହୁତ ସମୟ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ, ଯେଉଁ ପର୍ଯ୍ୟନ୍ତ ଆମେ ବାହାର କରି ଯେତେବେଳେ ବି ଚାହିଁଲେ ଆପଣମାନେ ଖାଇପାରିବେ। ଚାଲନ୍ତୁ ଫ୍ୟାମିଲିକୁ ପରସି ଦେବା, ସେମାନେ କ'ଣ କହୁଛନ୍ତି ଦେଖିବା। ତ ଆଜି ମୁଁ ବନେଇଥିଲି, ସ୍ନାନ ପୂର୍ଣ୍ଣିମା ଥିଲା, ତା ଉପଲକ୍ଷେ ଆଜି ମୁଁ ବନେଇଛି। ଦେଖନ୍ତୁ, ଏଠି ଖଡ଼ାର ଗୋଟେ ସବଜି, ପାଇନାପୁଲ୍ ଖଟା, ଶାଗ, ଡାଲି, ତା ସହିତ ବାଇଗଣ ଭଜା, ଆମ୍ବ ଆଉ ତା ସହିତ କ୍ଷୀରି ଟିକେ ବି କରିଥିଲି। ତ ସମସ୍ତେ ଆଜି ଖାଇକିରି, ମୋ ପୁଅ ଖାଇକି କହିବ କେମିତି ଲାଗୁଛି।
ଆଉ ଶାଶୁ ମାଙ୍କୁ ଆମର ପସନ୍ଦ ଆସିଲା। ଆଦି, ଖାଉଛ ତମେ? ହଉ, ଖାଅ।